ଯୁବପିଢ଼ିଙ୍କୁ ଘାରିଛି ସାଇକେଲ ଷ୍ଟଣ୍ଟ କ୍ରେଜ୍। ଭଳିକି ଭଳି ସାଇକେଲ ଷ୍ଟଣ୍ଟ ଦେଖାଇ ସମସ୍ତଙ୍କୁ କରୁଛନ୍ତି ଚକିତ। ଏଭଳି ଏକ ଷ୍ଟଣ୍ଟବାଜି ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ସୋସିଆଲ ମିଡିଆର ଷ୍ଟଣ୍ଟରେ ଅନୁପ୍ରାଣିତ ହୋଇ ସ୍କୁଲର ଛାତ୍ରମାନେ କରିଛନ୍ତି ସାଇକେଲ ଷ୍ଟଣ୍ଟ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ଆଗରେ ବୟସ ବି ହାର ମାନେ। କିଛି ଭିନ୍ନ ପ୍ରୟାସ କରିବାକୁ ଯୁବପିଢ଼ିମାନେ ବେଶ କିଛି କସରତ କରିବାକୁ ପଛାନ୍ତି ନାହାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭୁବନେଶ୍ୱର କିଛି ସ୍କୁଲ ଛାତ୍ରଙ୍କ ମଧ୍ୟରେ। ଯୁବପିଢ଼ିଙ୍କୁ କ୍ରେଜ୍ କରୁଛି ସାଇକେଲ ଷ୍ଟଣ୍ଟ। ଭଳିକି ଭଳି ସାଇକେଲ ଦ୍ୱାରା ଷ୍ଟଣ୍ଟ ଦେଖିବାକୁ ମିଳିଛି ଏଠାରେ। ଭୋର ସମୟରେ ନିଜର କସରତ କରିବାକୁ ଚାଲି ଆସନ୍ତି ଏମାନେ। ରେସିଂ ସାଇକେଲ ଦ୍ୱାରା ନିଜ ଜ୍ଞାନ କୌଶଳରେ ପରିବେଷଣ କରୁଛନ୍ତି ଛାତ୍ର। କେତେବେଳେ ସାଇକେଲ ଉପରେ ଠିଆ ହୋଇ ଚଳାଉଛନ୍ତି ତ ଆଉ କେତେବେଳେ ହ୍ୟାଣ୍ଡେଲ ଛାଡ଼ି କସରତ କରନ୍ତି। ଏହାକୁ ଦେଖିବାକୁ ଭୁବନେଶ୍ୱରରେ ପ୍ରତିଦିନ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି।
ଛୋଟ ଛୋଟ ପିଲାମାନେ ଏଠି ତାଙ୍କ ନିଜର କଳା ପ୍ରଦର୍ଶନ କରୁଛନ୍ତି ସାଇକେଲ ଧରିକିରି। ସକାଳୁ ମର୍ଣ୍ଣିଂ ଏକା ଏକା ଆସିକିରି ବିନା କୌଣସି ଟିଚରଙ୍କ ସହାୟତାରେ ବିଭିନ୍ନ ପ୍ରକାର ନୂଆ ନୂଆ ସ୍କିଲ୍ ଏବଂ ସ୍କିଲ୍ ଦେଖାଉଛନ୍ତି। ଆଉ ଯାହା ଦେଖି ଆମକୁ ବହୁତ ଏକ୍ସାଇଟେଡ଼ ଲାଗିଲା ଏବଂ ଆମେ 15-20 ମିନିଟ୍ ଅଟକି ତାଙ୍କ ସ୍କିଲ୍ ଦେଖିଲୁ।
ସେମାନଙ୍କ ପାଇଁ ପ୍ରପର୍ ଟ୍ରେନିଂ ନାହିଁ। ପ୍ରପର୍ ଯେଉଁ ଆମର ଯେଉଁ ପ୍ରଶିକ୍ଷଣ ଥାଏ, ଯେଉଁ ଇନଷ୍ଟିଚ୍ୟୁଟ୍ ଥାଏ, ଯେଉଁଥିରେ ଟ୍ରେନର୍ ମାନେ ଥାଆନ୍ତି, ଟ୍ରେନିଂ ଦିଅନ୍ତି ଭଲସେ, ତ ସେଇଟା ଯେହେତୁ ତାଙ୍କ ପାଖରେ ନାହିଁ, ତ ସେମାନେ ବହୁତ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ତ ସେଥିପାଇଁ ସେମାନେ ଆଉ ଟିକେ ସୁବିଧା ସୁଯୋଗ ପାଇଲେ ସେମାନେ ଆଉ ଟିକେ ଭଲ ଷ୍ଟଣ୍ଟ ଦେଖେଇବେ।
40 ପ୍ରକାର ଷ୍ଟଣ୍ଟବାଜି ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରିଛନ୍ତି ପିଲାମାନେ। ସୋସିଆଲ ମିଡିଆରେ ଅନୁପ୍ରାଣିତ ହୋଇ ଏମାନେ ଆରମ୍ଭ କରନ୍ତି ଗୋଟିଏ ଗ୍ରୁପ, ଯେଉଁଥିରେ ବିଭିନ୍ନ ପ୍ରକାର କଳାବାଜିକୁ ମନଧ୍ୟାନ ଦେଇ ଷ୍ଟଣ୍ଟ ଶିଖନ୍ତି ଓ ତାପରେ ଏମାନେ ମଇଦାନରେ ଆସି ନିଜର କୌଶଳକୁ ପ୍ରତିପାଦିତ କରନ୍ତି। ସାଇକେଲ ଷ୍ଟଣ୍ଟ ଲାଗି ମଧ୍ୟ ବିପଦ ରହିଥାଏ। ଏମାନେ ବିପଦକୁ ବେଖାତିର କରି ନିଜର ଆଶା ଓ ଆକାଂକ୍ଷାକୁ ପୂରଣ କରିବାକୁ ମସଗୁଲ ହୋଇ ରହନ୍ତି। ଏହି ଷ୍ଟଣ୍ଟବାଜି ଛାତ୍ରଙ୍କ ମଧ୍ୟରୁ କେତେଜଣ ମଧ୍ୟ ରାଜ୍ୟ ବାହାରକୁ ଯାଇ କସରତ କରି ପୁରସ୍କାର ମଧ୍ୟ ପାଇଛନ୍ତି।
4 ବର୍ଷ ହେଲାଣି ଷ୍ଟଣ୍ଟ ପ୍ରାକ୍ଟିସ୍, ମାନେ ୟୁଟ୍ୟୁବରୁ ଫାଷ୍ଟ ଭିଡ଼ିଓ ଦେଖିଲୁ, ତାପରେ ଆମେ ନିଜେ ପ୍ରାକ୍ଟିସ୍ କରୁଛୁ। ଆମେ 4 ଜଣ ଅଛୁ। ତାପରେ ନିଜେ ପ୍ରାକ୍ଟିସ୍ କରି କରି ମାନେ ଏକୁଟିଆ ଜାଗାରେ, ମାନେ ରାସ୍ତାରେ ଆମେ କିଛି କରୁନୁ। ଆଉ ଲୋକ ପ୍ରାୟତଃ କୁହନ୍ତି କି ଏଇଟା କ୍ରାଇମ୍ ବୋଲି, କିନ୍ତୁ ଏଇଟା କ୍ରାଇମ୍ ନୁହଁ। ଆମେ ନିଜ ପ୍ୟାସନ୍, ଭଲ ଲାଗେ ଆମକୁ ସାଇକେଲ ଷ୍ଟଣ୍ଟ କରିବାକୁ, ଏଇଟା କରୁଛୁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସେମିତି କିଛି ମିଳୁନି ସୁବିଧା।
ଷ୍ଟଣ୍ଟ ତ ମୁଁ ସବୁ ଫାଷ୍ଟ ୟୁଟ୍ୟୁବରୁ ଶିଖିଲି ସବୁ। ୟୁଟ୍ୟୁବରୁ ନାଁ ବି ଜଣା ନଥିଲା ଷ୍ଟଣ୍ଟିଂ ରାଇଡ଼ିଂର, ତାପରେ ତ ନାଁ ଆସ୍ତେ ଆସ୍ତେ ଶିଖିଲି। ବହୁତ ସାରା ଏମିତି ଷ୍ଟଣ୍ଟ ରାଇଡ଼ିଂ ଅଛି, ମାନେ ଏମିତି ଆମର ଷ୍ଟଣ୍ଟ ଅଛି ରୋଲିଂ, ରିଲି, ସର୍କଲ୍, ଫ୍ଲାମିଙ୍ଗୋ, ଏଣ୍ଡୋ, ଏମିତି ବହୁତ ସାରା ଅଛି। ତାପରେ ଏମିତି ଶିଖା ହେଉଛି। ତାପରେ ସେଫ୍ଟି ଫାଷ୍ଟ ତ ସେଫ୍ଟି ଦରକାର। ବିନା ସେଫ୍ଟିରେ ମାରିବା କଥା ନାହିଁ, ବହୁତ ଡେଞ୍ଜର ଫେଞ୍ଜର ହେବାର ଅଛି। ମାନେ ଆମର ଇଏ ଗ୍ଲୋଭ୍ସ, ହେଲମେଟ୍ और ସେଫ୍ଟି ଗାର୍ଡ଼ ଫେଫ୍ଟି ଗାର୍ଡ଼ ସବୁ ଦରକାର।
ଷ୍ଟଣ୍ଟବାଜି ଜରିଆରେ ସ୍ୱପ୍ନ ସାକାର କରିବାକୁ ଏମାନଙ୍କର ଅଦମ୍ୟ ସାହସ ଓ ପରିଶ୍ରମ ଦିନେ କରିବ ଏମାନଙ୍କ ଭବିଷ୍ୟତ ଉଜ୍ଜଳ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.